ନମସ୍କାର ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଗତକାଲି ମିକନ ପଳେଇଥିଲା ଓଡ଼ିଶା ରିଟର୍ନ ଆଣ୍ଡ ଆଜି ସକାଳୁ ଉଠିକି ଶ୍ରୀ ଅଲରେଡ଼ି ବ୍ୟାଗ୍ ପ୍ୟାକିଂ କରିସାରିଲେଣି। ମନ ଭିତରେ ମୋର ଦୁଃଖ ତ ଥିଲା, କିନ୍ତୁ ଉପର ମନରେ ମୁଁ ଟିକେ ହସୁଥିଲି, କାହିଁକି ନା ମିକନ ଗଲା ପରେ ପରେ ଶ୍ରୀ ଆଜି ରିଟର୍ନ ଯାଉଛନ୍ତି ଓଡ଼ିଶା। ଆଉ ସେ ଖାଇସାରିକି ଯିବେ ଯେହେତୁ, ମମି ସେ ପାଇଁ ଫଟାଫଟ ତାଙ୍କ ପାଇଁ ମାଛ ଭାଜି ଦେଉଛନ୍ତି, କାରଣ ତାଙ୍କର ଠିକ୍ 2:30 ବେଳେ ବସ୍ ଥିଲା। ସେ ଆଜି ବସ୍ରେ ଟ୍ରାଭେଲ୍ କରୁଥିଲେ। ଏପଟେ ଜୋଜୋକୁ ଆସିକି ଦେଖିଲା ବେଳକୁ ସିଏ ବି ପୁରା ମନ ଦୁଃଖ କରିକି ଠିଆ ହେଇଥିଲା, କାରଣ ଅଲରେଡ଼ି ମିକନ ପଳେଇଲା ପରେ ସିଏ ପୁରା ଅପସେଟ୍ ହେଇଯାଇଥିଲା। ଆଉ ଆଜି ଶ୍ରୀ ବି ପଳଉଥିଲେ, ତ ଜୋଜୋକୁ ସେ ଟିକେ କୋଳରେ ଧରିକି ଗେଲ ବି କରିଦେଲେ। ତାପରେ କ'ଣ କରିବା, ଯେହେତୁ ଅଫିସ କାମ ଥିଲା, ତାଙ୍କୁ ରିଟର୍ନ ଓଡ଼ିଶା ଯିବାର ଥିଲା। ତ ଯେହେତୁ ମତେ ବି ଅଫିସ ଯିବାର ଥିଲା, ତ ଦି ଜଣ ଆମେ ସାଙ୍ଗ ହେଇକି ବାହାରି ଗଲୁ। ମୁଁ ବି ତାଙ୍କ ସାଙ୍ଗରେ ଗଲି, ତାଙ୍କୁ ବସ୍ ଷ୍ଟପ୍ରେ ଛାଡ଼ିଦେବି ବୋଲି। ଆମେ ଯାଇକି ପହଞ୍ଚି ଗଲୁ ବସ୍ ଷ୍ଟପ୍ରେ। ଯେହେତୁ ବସ୍ ଆସିବା ପାଇଁ ଟିକେ ଟାଇମ୍ ଥିଲା, ତ ଆମେମାନେ ଟିକେ ଫଟୋ ଭିଡ଼ିଓ ତା ଭିତରେ ଉଠେଇ ଦେଇଥିଲୁ। ତାପରେ ଠିକ୍ ଟାଇମ୍ରେ ଶ୍ରୀଙ୍କର ବସ୍ ଆସିଯାଇଥିଲା, ତ ଆମେ ଚାଲିଥିଲୁ ବସ୍ ପାଖକୁ। ତ ଶ୍ରୀ ତ ଚାଲିଲେ ଏବେ ଓଡ଼ିଶା ରିଟର୍ନ, ଆଉ ଶ୍ରୀଙ୍କୁ ବସ୍ ଷ୍ଟପ୍ରେ ଛାଡ଼ି ଦେଇକି ମୁଁ ଚାଲିଲି ଏବେ ଅଫିସ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।